ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁର ବନ ବିଭାଗର ବଡ଼ ସଫଳତା, ଦୁଇ ବାଘଛାଲ ସହିତ ପାଞ୍ଚ ଅଟକ। ପୂର୍ବ ସୂଚନା ଅନୁସାରେ ଦୁଇ ଜିଲ୍ଲାର ବନାଞ୍ଚଳ ବିଭାଗର ବିଛାଇଥିବା ଜାଲରେ ବାଘଛାଲ ଚାଲାଣକାରୀ ଫସିଛି। ଏହି 5 ଜଣିଆ ଦଳ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରୁ ଦୁଇଟି କଲାରପତିଆ ବାଘଛାଲ ଜବତ, ଚାରି ଗିରଫ। ଗିରଫ 5 ଜଣ କାଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ା ଡିଏଫ୍ଓ ଓ କଳାହାଣ୍ଡି ଡିଏଫ୍ଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ସମସ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କାଶୀପୁର ସଦର ମହକୁମା ସ୍ଥିତ ହନୁମାନ ମନ୍ଦିର ନିକଟରେ ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। କୌଣସି ସୂତ୍ରରୁ ଏହି ଚାଲାଣ ସମ୍ପର୍କରେ ଖବର ପାଇ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲେ। ଏ ସୂଚନା ଅନୁସାରେ କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘ ଚମଡ଼ା ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଏ ଘଟଣାରେ ତଦନ୍ତ ଚାଲିଛି, ପୋଲିସ ରେଞ୍ଜର ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କ ଠାରୁ ଦୁଇଟି କଲରାପତିଆ ବାଘଛାଲ, ତିନୋଟି ମୋଟର ସାଇକେଲ, ଚାରୋଟି ମୋବାଇଲ ଫୋନ, ଗୋଟିଏ ଧାରୁଆ ଛୁରୀ ଜବତ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ରାୟଗଡ଼ା ଡିଏଫ୍ଓ ସଚିନ ଅନ୍ନା ସାହେବ ଓହେଲ ଓ କଳାହାଣ୍ଡି ଡିଏଫ୍ଓଙ୍କ ନେତୃତ୍ୱରେ ଟିକିରି ରେଞ୍ଜର ଅନିଲ ପାଣିଗ୍ରାହୀ, କାଶୀପୁର ରେଞ୍ଜର ଚନ୍ଦନ ଗମାଙ୍ଗ, କାଶୀପୁର ଫରେଷ୍ଟ ଦୀନବନ୍ଧୁ ଶବର, ବଲରାମ କାଡ୍ରକାଙ୍କ ସହିତ କାଶୀପୁର, ଟିକିରି, କଲ୍ୟାଣୀସିଂହପୁର ଅଞ୍ଚଳର ବନ ବିଭାଗ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ।